ହେଉଛି ରଙ୍ଗର ପର୍ବ ହୋଲି। ସମସ୍ତେ ଆଜି ଏକାକାର ହୋଇ ରଙ୍ଗ ଖେଳୁଛନ୍ତି ଏବଂ ସେଥିରେ କୌଣସି ପ୍ରକାର ମଧ୍ୟ ଭେଦଭାବ ରହୁନାହିଁ। ସବୁ ରାଜନୈତିକ ଦଳ କୁହନ୍ତୁ ଏବଂ ସମସ୍ତ ସମାଜର ବିଭିନ୍ନ ବର୍ଗର ଲୋକମାନେ ଆଜି ଏକାଠି ହୋଇ ଢେଙ୍କାନାଳରେ ଧୁମଧାମରେ ହୋଲି ଖେଳୁଛନ୍ତି। ତେବେ ଆଜି ହନୁମାନ ବାଟିକାଠାରେ ମଧ୍ୟ ହୋଲିର ଆୟୋଜନ କରାଯାଇଛି। ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ଆଜି ତାଙ୍କ ଯେଉଁ କର୍ମୀମାନେ ରହିଛନ୍ତି ଏବଂ ଢେଙ୍କାନାଳ ଲୋକଙ୍କ ସହିତ ମଧ୍ୟ ଆଜି ଧୁମଧାମରେ ହୋଲି ଖେଳୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି ହୋଲି ଗୋଟେ ବଡ଼ ପର୍ବ, କ'ଣ କହିବେ? କେତେ ଆନନ୍ଦ, କେତେ ଖୁସି ରହିଛି କି ଲୋକମାନେ?
ଦେଖ, ହୋଲି ଏକ ଅଲଗା ଟାଇପ୍ର ପର୍ବ, ପ୍ରେମର ପର୍ବ। ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଖେଳିଥିଲେ। ଏଇଟା ପ୍ରେମର ପର୍ବ। ଆଉ ଆମେ ପରସ୍ପର ଏକ ହେଇକି ଏଠି ଖେଳୁଛୁ। ଢେଙ୍କାନାଳବାସୀ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆହୁରି ବଢ଼ୁଛି, ସମ୍ପର୍କ ବଢ଼ୁଛି। ଆମେ ଏଇଟା ସବୁ ବର୍ଷ ଖେଳୁଛୁ ଆଉ ଏକାଠି ହେଇ ଖେଳୁଛୁ। ଆମର ଗୋପବନ୍ଧୁ ଟାଉନ୍ ହଲ୍ରେ ଖେଳୁଥିଲୁ। ଗୋପବନ୍ଧୁ ଟାଉନ୍ ହଲ୍ଟା ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଛି, ଆମେ ଏଇଠି ଆଜି ଏ ବର୍ଷ ଖେଳୁଛୁ ହନୁମାନଗଡ଼ରେ। ଆଉ ଏଠି ବରାର ଉତ୍ସବ ଚାଲିଛି। ବରା ଖାଇବା, ଘୁଗୁନି, ଆଳୁଦମ, ତା ସହିତ ଆଉ ଛାଞ୍ଚ ବି ମଧ୍ୟ, ସବୁ ପ୍ରକାର ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସମସ୍ତେ ଏକ ହେଇକିରି ସବୁ ଭେଦଭାବ ଭୁଲିକିରି ଆମେ ଖାଉଛୁ। ଗୋଟେ ସ୍ପେଶିଆଲ ହେଲା, ଏଠି ଜାତିର ଭେଦଭାବ ନାହିଁ, ଏଠି ଧର୍ମର ଭେଦଭାବ ନାହିଁ, ଏଠି ପାର୍ଟିର ଭେଦଭାବ ନାହିଁ, କୌଣସି ଭେଦଭାବ ନାହିଁ। କେବଳ ଢେଙ୍କାନାଳିଆ ଢେଙ୍କାନାଳିଆ ଏକାଠି ହେଇ ଆମେ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେଉଛି। ଆଗାମୀ ଦିନରେ କେମିତି ଢେଙ୍କାନାଳକୁ ଅଗ୍ରଣୀ ଜିଲ୍ଲା ହିସାବରେ ଆମେ ଗଢ଼ି ତୋଳିବୁ, ସେ ବିଚାର ଚାଲିଛି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ହୋଲି, କ'ଣ କହିବେ ଏବଂ କ'ଣ ଶୁଭକାମନା ଦେବେ ଓଡ଼ିଶାବାସୀଙ୍କୁ?
ଦଳ ମତର ଏବଂ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ଆଜି ଏଠି ଆମେ ପାଳନ କରୁଛୁ ହୋଲି। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଦଳର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ମୋର ଗୋଟିଏ କଥା କହିବାର ଅଛି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ବହୁତ କିଛି ଅସୁବିଧା ଆସି ପହଞ୍ଚିବ। କିଛି ଜିନିଷର ଅଭାବ ରହିବ, କିଛିର ଦର ବଢ଼ିଯିବ, କିଛି କ'ଣ ହେବ। ସେଟାକୁ ଆମେ ସମସ୍ତେ କୌଣସି ପ୍ରକାର ସେ ବିଷୟରେ ମନ ଦୁଃଖ ନ କରି କିମ୍ବା କୌଣସି ପ୍ରକାର ଚିନ୍ତା ନ କରି, ସରକାର ତ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ତାକୁ ଆମେ କେମିତି ଭଲ ଭାବରେ ଆମେ ସମୟଟାକୁ କଟେଇ ଦେବା, ଏଇଟା ହେଉଛି ବଡ଼ କଥା। ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ରହିଥିଲେ ମନ୍ତ୍ରୀ ରହିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ରହିଥିଲେ, ସେମାନେ ମଧ୍ୟ ଧୁମଧାମରେ ଆଜି ହୋଲି କରୁଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ମଧ୍ୟ ଦୃଶ୍ୟ ଦେଖେଇବି। ଏଠାରେ ହୋଲିର ମଧ୍ୟ ଆସର କରାଯାଇଛି ଏବଂ ଲୋକମାନେ ଏଇଠାରୁ ହିଁ ହୋଲି ନେଇ ଆଜି ମଧ୍ୟ ସେମାନେ ହୋଲି ଖେଳୁଛନ୍ତି। ଭାଇ, କ'ଣ କହିବେ, କେମିତି ଆଜି ହୋଲିକୁ ଆପଣ ସେଲିବ୍ରେସନ?
ଯାହା ହଉ, ଢେଙ୍କାନାଳ ସହର ପୁରା ମାହୁଲ ହେଇଯାଇଛି। ହୋଲି ପର୍ବ ଯେଉଁ ଜଗତ ଉଦ୍ଧାର ମଞ୍ଚ ହନୁମାନ ବାଟିକାଟାରେ ଆରମ୍ଭ ହେଇଛି, ଏଟା ଓଡ଼ିଶା ଆଉ ଭାରତବର୍ଷକୁ ଗୋଟେ ମହାନ ବାର୍ତ୍ତା ଜଣେଇବ ଯେ ହୋଲି ପର୍ବ, ହାପି ହୋଲି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ଦେଖୁଥିବେ ମଧ୍ୟ କିଭଳି ଭାବରେ ଦେଖିପାରୁଥିବେ, ଇଏ ରହିଛି ସେଇ ଦୃଶ୍ୟ। ବର୍ତ୍ତମାନ ବିଭିନ୍ନ ରଙ୍ଗର ବର୍ତ୍ତମାନ ଏଠାରେ ଆସର କରାଯାଇଛି ଏବଂ ହୋଲିକୁ ମଧ୍ୟ ଏଠାରେ ଢେଙ୍କାନାଳରେ ମଧ୍ୟ ଧୁମଧାମରେ, ଅତି ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ନିଶ୍ଚିତ ଭାବରେ କେମିତି ହୋଲିକି କେମିତି ସେଲିବ୍ରେସନ କରାଯାଉଛି, କ'ଣ କହିବେ?
ଆଜି ଆମର ଢେଙ୍କାନାଳ ସହରବାସୀମାନେ ସମସ୍ତେ ହନୁମାନ ବାଟିକାରେ ହୋଲି ପାଳନ କରୁଛୁ। ବହୁତ ଖୁସି ଅଛନ୍ତି ସବୁ ଲୋକମାନେ। ଏଇଠିକି ଢେଙ୍କାନାଳବାସୀମାନେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ହାପି ହୋଲି।
କେମିତି ହୋଲି କେମିତି?
ଢେଙ୍କାନାଳ ଏଇଟା ଗୋଟେ ଜାଗା ଯେଉଁଟା ସମସ୍ତ ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ଲୋକ ଆସିକି ଏଠି ହୋଲି ମନାଉଛନ୍ତି। ଏଠି ବରା, ଢେଙ୍କାନାଳ ଗୋଟେ ଯେଉଁ ଅଛି ବରା, ଜିଲାପି ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ହୋଲି ଖେଳିକି ଖୁସିରେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁ ଲୋକମାନେ ରହିଛନ୍ତି, ଢେଙ୍କାନାଳର ଜନସାଧାରଣବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ଆନନ୍ଦର ସହିତ ଆଜି ହୋଲି ପର୍ବକୁ ପାଳନ କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।